ଯାଜପୁରର 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। କଡ଼େଇ ଛକରେ ଗ୍ୟାସ୍ ଗାଡ଼ି ସହିତ ବାଇକ୍ ଧକ୍କା ହେବା ଫଳରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଜାତୀୟ ରାଜପଥରେ ଗ୍ୟାସ୍ ଲିକ୍ ହୋଇଛି। ଭାରତ ପେଟ୍ରୋଲିୟମ ଗ୍ୟାସ୍ ଗାଡ଼ି ଚଣ୍ଡିଖୋଲ ଅଭିମୁଖେ ଯାଉଥିବା ବେଳେ କଡ଼େଇ ଛକ ନିକଟରେ ବାଇକ୍ ସହିତ ଧକ୍କା ହୋଇଥିଲା। ବାଇକ୍ଟି ଗାଡ଼ି ପଡ଼ିଥିବା ସହିତ ତଳେ ଫସିଯିବା ଫଳରେ ଗ୍ୟାସ୍ ଗାଡ଼ିର ଟାୟାର ଫାଟିଥିଲା ଏବଂ ଫଳରେ ବାଇକ୍ରେ ଥିବା ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ବଡ଼ଚଣା ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଗ୍ୟାସ୍ ଗାଡ଼ିରୁ ଗ୍ୟାସ୍ ଲିକ୍ ହେଉଛି। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଗ୍ୟାସ୍କୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଜାତୀୟ ରାଜପଥରେ ଗୋଟିଏ ଲେନ୍ରେ ଗାଡ଼ି ଚଳାଚଳ ବନ୍ଦ ଅଛି। ଘଟଣାସ୍ଥଳରେ ବଡ଼ଚଣା ପୋଲିସ ପହଞ୍ଚି ଛାନଭିନ କରୁଛି। ଅଧିକ ସୂଚନା ପାଇଁ ଚଣ୍ଡିଖୋଲ ପ୍ରତିନିଧି ହେମନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ସ୍ଥିତି କେମିତି? ଗ୍ୟାସ୍ ଲିକ୍ ହେବା ବନ୍ଦ ହେଲାଣି ନା ନାହିଁ?
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ଯଦି ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ହୋଇଛି, ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି ଏବଂ ଗ୍ୟାସ୍ ନିୟନ୍ତ୍ରଣକୁ ଆସିଛି। ଇଏ ଯୋଉ ଘଟଣା ଘଟିଥିଲା ସକାଳୁ, ଆଜି ସକାଳୁ ଘଟଣା ଘଟିଥିଲା ଏବଂ 16 ନମ୍ବର ଜାତୀୟ ରାଜପଥ ଯାଜପୁର ଜିଲ୍ଲାର ବଡ଼ଚଣା ଥାନା ନିକଟସ୍ଥ କଢ଼େଇ ଛକ ନିକଟରେ ଗ୍ୟାସ୍ ଗାଡ଼ିଟି ଯେତେବେଳେ ଚଣ୍ଡିଖୋଲ ଅଭିମୁଖେ ଯାଉଥିଲା, କଟକ ପଟୁ ଚଣ୍ଡିଖୋଲ ଅଭିମୁଖେ ଯାଉଥିଲା, କଢ଼େଇ ଛକ ନିକଟରେ ଏକ ବାଇକ୍ ସହିତ, ଯେଉଁ ବାଇକ୍ ଦୁଇ ଜଣ ବ୍ୟକ୍ତି ଏବଂ ଯିଏକି ଜଣେ ବୃଦ୍ଧ ମଧ୍ୟ ଥିଲେ ବାଇକ୍ରେ, ସେ ଭଦ୍ରକ ଅଭିମୁଖେ ଯାଉଥିବା ବେଳେ କୌଣସି କାରଣରୁ ସେଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଦୁଇ ଜଣ ବାଇକ୍ ଚାଳକ ପଡ଼ିଯାଇଥିଲେ ଏବଂ ବାଇକ୍ଟି ଗାଡ଼ିର ଯିଏ ଗ୍ୟାସ୍ ଗାଡ଼ିର ଟାଙ୍କିର ଟାୟାର ତଳେ ବାଇକ୍ଟି ରହିଯାଇଥିଲା ଏବଂ ଯାହାଫଳରେ କି ଦୁଇ ଜଣ ଯାକ ଦୁଇ ଜଣ ଗୁରୁତର ହୋଇଥିଲେ ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ଗୁରୁତରଙ୍କୁ ବଡ଼ଚଣା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବଂ ଘଟଣାସ୍ଥଳରେ ଯେହେତୁ ଗ୍ୟାସ୍ ଲିକ୍ ହେଇଥିଲା, ସଙ୍ଗେ ସଙ୍ଗେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ଆସି ପହଞ୍ଚିଥିଲେ ଏବଂ ପହଞ୍ଚିଲା ପରେ କିଛି ଦୀର୍ଘ 2 ଘଣ୍ଟାର ଚେଷ୍ଟା ପରେ ଗ୍ୟାସ୍ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିଛି ଏବଂ ସ୍ଥିତି ସ୍ୱାଭାବିକ ହୋଇଛି। ଏବଂ ଯେତେବେଳେ ଗ୍ୟାସ୍ ଲିକ୍ ହେଇଥିଲା, ପ୍ରଥମେ ସେ ରାସ୍ତାଟି ଯେହେତୁ ବନ୍ଦ କରାଯାଇଥିଲା, ଅନ୍ୟପଟେ ରଙ୍ଗ ରୁଟ୍ରେ ଗାଡ଼ି ଚଳାଚଳ କରୁଥିଲା। ଏବେ ବର୍ତ୍ତମାନ ସୁଦ୍ଧା ସ୍ଥିତି ସ୍ୱାଭାବିକ ଅଛି ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି ସୁଶ୍ରୀ।
ଓକେ, ସ୍ଥିତି ସ୍ୱାଭାବିକ, ଗାଡ଼ି ଚଳାଚଳ ବି ସ୍ୱାଭାବିକ ହେଇସାରିଲାଣି। ବହୁତ ବହୁତ ଧନ୍ୟବାଦ। ହେମନ୍ତ ଥିଲେ ପ୍ରତିନିଧି, ଆଲୋଚନା କରିଥିଲେ। ଆସୁଥିବା ଏକ ଗାଡ଼ିକୁ ଏକ ବାଇକ୍ ଧକ୍କା ଦେବା ଫଳରେ ପରବର୍ତ୍ତୀ ସମୟରେ ଗ୍ୟାସ୍ ଲିକ୍ ହୋଇଥିଲା ଗ୍ୟାସ୍ ଟାଙ୍କିରୁ ଏବଂ ବର୍ତ୍ତମାନ ଗ୍ୟାସ୍ ଲିକ୍ ହେବା ବନ୍ଦ ହୋଇଛି ଏବଂ ଗାଡ଼ି ଚଳାଚଳ ବନ୍ଦ ଥିଲା। ବର୍ତ୍ତମାନ ଗାଡ଼ି ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇପାରିଛି। 16 ନମ୍ବର ଜାତୀୟ ପଥରେ ଏହି ଦୁର୍ଘଟଣା ଘଟିଥିଲା।